ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ସେମାନେ ଆଜି ତ ସବରମାଲାଇରୁ ଫେରୁଛନ୍ତି, ରୁଢ଼ି ଦେଇକି ଆସିକି ଆଜି ତ ସନ୍ଧ୍ୟାରେ ଉଠିବେ। ତ ଦେଖିବା ଦିନର ଅପଡ଼େଟ୍। ଯାଇକି ପିଲାମାନେ ସ୍କୁଲ ଯାଇନାହାନ୍ତି, ବାପା ବି ଅଫିସ୍ ଯାଇନାହାନ୍ତି, ମନା କଲେ ସ୍ୱାମୀମାନେ। ଚାଲ ଯାଇକି ଦେଖି 4ଟା 5ଟା ଆଇଟମ୍ ବନେଇ ସାରିଲାଣି, ଆହୁରି 2 3ଟା ହେବ ଗଲେ ବନେଇବା। ତ ଦେଖିବା କ'ଣ ହେଉଛି। ଯାଇକି ତ ପୂଜା ତ ସରିଯାଇଛି, ମମି କରିଦେଇଛନ୍ତି। ଏଠି ବାପାଙ୍କୁ ପୂଜା ସାରିକି ଆଉ ମନ୍ଦିର ପୂଜା କରି ଭୋଗ ଲଗେଇଛି। ଚାଲ ଏବେ ଷ୍ଟାର୍ଟ ହେଇଯିବ, ଦେଖିବା ଆଉ କ'ଣ ସବୁ ଆଣୁଛନ୍ତି ଦେଖିବା।
ହେଲା ତଳ ବନ୍ଦ।
ଏଇଠି ଫୋନ ଚାର୍ଜ ନାହିଁ,
ତଳ।
ନା, ଏଇଠି ବସିକି ରଖିଛନ୍ତି।
ହଁ।
ସରିଗଲା, ଏବେ ଯା ମନ୍ଦିର ପୂଜା କରିଦେବା। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କରୁ, ସମସ୍ତ ମନସ୍କାମନା ପୂରଣ କରନ୍ତି ମୋର ଗୁହାରି। ତ ଫାଇନାଲି ପୂଜା ସରିଗଲା, ଦେଖିପାରିବେ। ଜୟ ଜଗନ୍ନାଥ। ତ ଭୋଗ ବି ଭାତ, ଡାଲି, ବନ୍ଧାକୋବି, ବାଇଗଣ ତରକାରୀ, ସବୁ ଶାଗ ସବୁ ଭୋଗ ଲାଗିଥିଲା। ସ୍ୱାମୀ ସ୍ୱାମୀ ସ୍ୱାମୀ। ଆଜି ତ ସୋମବାର। ତ ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି।
କହିଲ ଟ୍ରେନ୍ ପହଞ୍ଚିନି, ପହଞ୍ଚିଲେ ମୁଁ ଫୋନ୍ କରିବି।
ନାଇଁ, ମମି ଧୁଅନ୍ତି ସବୁ ବର୍ଷ, ମୁଁ କାଇଁ? ହଁ ସ୍ୱାମୀ, ମା ସିଏ ନା କ'ଣ ଅଛି ଅସୁବିଧା? ସବୁ ବର୍ଷ ଧୋଉଛନ୍ତି, ଏ ବର୍ଷ କ'ଣ ନୂଆ? ନଡ଼ିଆ ଚୋପାଇବ।
ମୁଁ କାଲି ସ୍ୱପ୍ନ ଦେଖିଛି କୋଉଠି ଗୋଟେ ମନ୍ଦିରକୁ ଯାଇଛି, ମୁଁ ନଡ଼ିଆ ଗୁରା ବାଡ଼ଉଛି, ଚଢୁଆ ପାଣି ଗୁରା ସ୍ୱାମୀକି ଦଉଛି ପିଇବାକୁ।
ସେ ପାଣି ହଁ, ସ୍ୱାମୀ ଚଢ଼ା ଯାକ ପିଇଦେଲେ ଆଉ।
ସେ ଶିବ ମନ୍ଦିର ଯାଇଛି, କୋଉଠି କୋଉ ଶିବ ମନ୍ଦିର ଗୋଟେ ଯାଇଛି।
ଆଉ କ'ଣ ଗୋଟେ କ'ଣ କହିବି ସ୍ୱାମୀ ତାଙ୍କୁ ଲଗେଜ ଗୋଟେ ଲଗେଜ ଗୁରା କ'ଣ ଗୋଟେ ଛୁଚି ସୂତାରେ ନୁହଁ, ମାଳ ଦେଇ ଗୁନ୍ଥି ଦେଇକି ମୋ ସ୍ୱାମୀଙ୍କ ବେକରେ ପକେଇଦେବା ଲଗେଜ ମାଳ ବାବୁ।
ଆଜି ଯିବେ ହେରି ମହାପ୍ରଭୁ।
ସିଏ କ'ଣ ଅଛନ୍ତି କି ଆଉ?
ହେଲେ ମାଳରେ ଅଛନ୍ତି।
ସନ୍ଧ୍ୟା ନାଇଁ, ମାଳରେ କ'ଣ ଅଳ୍ପ ଟିକେ ନାକୁ ଅଛନ୍ତି। ଦେଖିବାରେ କ'ଣ ଆଣିଛନ୍ତି ଆଗ ସାନ ଗୁଞ୍ଜି ଆଗ ଖୋଲିକି ବ୍ୟାଗ ଭିତରେ ଭିଡ଼ି ସାଇଲାଣି। ଇଏ ସବୁ ପୁରା ଖୁସିରେ ପାଗଳ। ଏଇଟା କୁନିର। ହଁ, କ'ଣ କହୁଛି?
ତମେ ନୁହଁ ଚାଉଳ ରଖ କରିକି ରଖିଥାଅ, ମୁଁ ଯାଇକି ଅଛି।
କୁହାଯିବ ତମେ ଅଫିସ ଯିବ?
କହିଲେ ଅଫିସରୁ ଯାଇକି
ଆଉ ତାହେଲେ ଆଉ ସ୍ୱାମୀ ଗୋଟେ ଟ୍ରେନ୍ ଉଠେଇ ଆଣିଲନି କାନା ପାଇଁ ନହେଲେ।
ଏଇ, ଏଟା ତୁ ତାକୁ କେନେ ଖୋଲିବୁନୁ?
ମନା ଏ ତ ଖୋଲି ତ ଇଏ।
ମୁଁ ମନା କରିଛି ପ୍ରଥମେ।
ଏଡା ବଡ ଗାଡ଼ିଟା ପୁଣି ଯୋଉ ଇଏ ବାଗେଇକି ରଖିଦେଇକି ସେ ଗୋଟେ ସେକେଣ୍ଡରେ ଭାଙ୍ଗିକି ଥୋଇଦବ ଯଦି ନେଇ।
କଣ୍ଢେଇ କାଇଁ?
ହେଇଆ ପରା କହୁଛ, କେଡ ବଡ ଗାଡ଼ି ତାର, ଏଡା ବଡ ଗାଡ଼ି ନଥିଲା, ଆର ଗାଡ଼ି ଗୁରା ଥିଲା।
ବାଇକ୍ କାଇଁ ତୋର? ବାଇକ୍ କାଇଁ?
ଏଇ କଣ୍ଢେଇ ଧରିଛି, କଣ୍ଢେଇ ଦେ ଏଟା ପୁରା।
ତା ପାଇଁ ଗୋଟେ ଆଣିଲି ବୋଲେ ଗୋଟେ ଆଣିଲି।
ପୁଅକୁ ଦେଇଦେ ଏଟା।
ମୁଁ କହିବା କଥା ଏଇଟାରୁ ଗୋଟେ ଜଣ ଆଣିଥାନ୍ତେ।
ଏ ବୋପା ମା।
ଦି ଜଣ ଧର, ନିଅ, ଦି ଜଣ ଧର ଏଇଠି।
ମୁଁ ତ ନେଇକି ଘର ବାରି କରୁଛି।
ନେ, ନେ, ନେ। ହଉ, କାହାକୁ ନ ଦିଅ।
ଖୋଲୁ କାହିଁକି?
ନାଇଁ, ଏଟା ଖୋଲେନି, ଏଟା ଖୋଲା ହବନି, ଏଟା ମମି ଦିଅ, ମମି ପଛରେ ଖୋଲା, ନିଅ।
ହଁ, ଦିଅ ଇଆଡ଼େ, ମମି ଦିଅ, ମୁଁ ସାଙ୍ଗ ହେଇକି।
ମମି ଦିଅ।
ମା ରୁମରେ ଯାଇ ଥୋଇଦେଲା, ମା ରୁମରେ ଥୋଇକି ଆ।
ବଡ ନା।
ନା, କାନର ଏଡ଼ିକି ହାତ ସାଙ୍ଗେ ଏଡ଼େ ବଡ଼ କଣ ଆଣିଛ? ତା ଗଳି ଯାଉ ତା ହାତକୁ। ବନ୍ଧୁ ଘର କାହା ସ୍ୱାମୀ?
ହଉ ହଉ ହଉ, ଝିଅକୁ ଦେ, ଝିଅକୁ ଦେ।
ବାବା, ସେଠିକି ଧରନ୍ତୁ, ନେଇଯିବେନି।
ଏରା ବଡ଼ ହବନି।
କାହିଁ କଣ ହେଲା ଗାଡ଼ି?
ତମେ ଏଇ ଆଣିଛ ସ୍ୱାମୀ?
ଏଇଠି ଏଇଠି ଧରିଛି।
ଏଗୁରା କଣ ଏରା ଫେଲା ଦେଲା ଆମ ପିଲାଙ୍କୁ।
ହେରା ତାଙ୍କୁ ଦିଅ ନା ସ୍ୱାମୀ, ନା ସେ ଛିଣ୍ଡେଇ ଦେବେ।
ଗୋଟାକ 2 ଟଙ୍କାର ମାଡ଼ କିସ ପୁରା ଇଏ।
ସାନ ସ୍ୱାମୀ କଣ ଆଣିଛନ୍ତି ତା ପାଇଁ ଡମ୍ବୁରୁଆ ଯାଇଛି ବାବା।
କୁଞ୍ଜୁ ଆ।
ଏଇଗୁରା ହେଇଛି, ଏଗୁରା ବାପା ତା ପାଇଁ ଆଣିଛନ୍ତି। ର ର, ଛାଡ଼ ଛାଡ଼ ମା, ଛାଡ଼େ, ତୁ ଭାଙ୍ଗିଦବୁ, ତୋ ତୁ ଭାଙ୍ଗିଦବୁ। ଲଗେଇବ ସବୁ ହାତରେ ଆଉ। ହଁ, ଧଳା ଡ୍ରେସ୍ ଆଣିଛନ୍ତି ବା, କହିଲେ ଧଳା ଡ୍ରେସ୍ ପିନ୍ଧିବେ ବୋଲି ବାପା। ଆଉ ହେରାକ ଇଏ ଯୋଉ କୁର୍ତ୍ତା ଗୋଟେ ଆଉ ବାପା ଏଟା ବଡ଼ ଏ ପୂଜା ପୂଜିରେ ପିନ୍ଧିବାକୁ ହବ, ଅନ୍ୟ ଟାଇମ୍ରେ ପିନ୍ଧି ପାରିବେନି।
ଏଇଟା ଏଠି ଖୋଲି। ଏଇ କାହା ଆଣିଛୁ ଏଇଟା?
ହେରା ପିଲାଙ୍କର ଥୋଇଦିଅ ପୁରା। ସ୍ୱାମୀ, ହେରା ଥୋଇଦିଅ।
ଘର ପୁରା ଫୁଲ କାଳେ।
ନେ। ଓ ନେ କଣ ନେ।
ମୋର କାହିଁ ବାବା, ମୋର କାହିଁ?
କାଲି ତ କାନ୍ଦୁଛୁ ନା ବାବା ବାବା ବୋଲିକି?
ନେ। ଏଇ କୋଉଠି? ମମି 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 ତମେ ରଖ।
ପୁରା ପିଓର ନଡ଼ିଆ ତେଲ କୋଉଠୁ ଆଣୁଛ ଏଠି ଏଟା? ନା ନା, କେରଳର ବୋଲି ଜାଣିଛି, ତା ଜାଗା ନା କ'ଣ ଯୋଉଠୁ ଆଣୁଛ?
କୋଲମ।
କୋଲମ। ଆରଥରକ 2ଟା ହେଇଥିଲା ଯେ ବର୍ଷେ ଗଲା, ଏଥର 3ଟା ହେଇଛି। ଆଉ ଆର ବର୍ଷ ନା, ଦେଢ଼ ବର୍ଷ।
ଯାଇଛି 2 ଦେଢ଼ ବର୍ଷ।
ଛଅଟା ହେଇଗଲା।
2 ବର୍ଷଟେ ଯିବ, ଆର ବର୍ଷ ଯିବ। ଆଉ ସେଇ ଗୋଟେ ଥୁଆ ହଉଛି।
ଏଇଠି।
ସେଇ ଗୋଟେ ଥୁଆ ହଉଛି ସେଠି।
ଆରଥରକ ଆଇଥିଲା, ସବୁ ସଇଲା।
ଗରମ ମସଲା।
ନେବା କାଇଁ, ନେବା କାଇଁ?
ଏଟା ସବୁ ଗରମ ମସଲା, ଗରମ ମସଲା। ଆରଥରକ ଆଇଥିଲା ଯେ ଆଜି ଯାଏଁ ଅଛି ଗରମ ମସଲା ଆହୁରି। ଡାଲଚିନି ଏରା ସବୁ ଭଲ ପଡୁନି, ଏଗୁଡ଼ା ସବୁ ଭଲ ପଡୁଛି।
ମୁଁ ସବୁ କାଢି ଦେଇଥିଲି ଆଉ ଅଳ୍ପ।
ଆହୁରି ଅଛି, ଜରି ଅଛି।
ସେଟା ସଫା ହବ, ଦିଟାକୁ ଥୋଇଥାଏ।
ଏଟା ରଖୁନୁ। ଯା ପଡକୁ ଯା।
ଏ ହଉନି।
ହବ ଏରା, ଏରା ପିନ୍ଧା ପେଚିକି ହବ, ଏରା କଣ୍ଢେଇକି ହବନି। ହଁ, ପେଚିକି ହବ।
ରଖିଦେ, ବଡ ହବ, ରଖିଦେ।
ସେ ପିନ୍ଧୁ, ମୁଁ ରଖିଦେବିନି। ଏ ବାବା, ଖସି ପଡ଼ିବ, ଖସି ପଡ଼ିବ। ଏପଟେ ଅଲୁନ, ଏପଟେ ଯା, ଏପଟେ ଯା। ଓହୋ, ଲାଗନା ଲାଗନା, ଥାଉ ଥାଉ, ଇଆଡ଼େ ଇଆଡ଼େ। ଏରା କଣ ଗୁଞ୍ଜି ହେରିକା ଆମ କାହାକୁ ହେଲାନି?
ସମସ୍ତେ ସମସ୍ତେ ସମସ୍ତେ।
ହଁ। ଏଇଆ ଯାହା ପାଇଁ ଯାହା ଆଣିଛନ୍ତି ନିଅ। ଆଉ ତା ବେକୁ ହଳଦିଆ ମାଲଟା ଭଲ ଦେଖାଯାଉଛି ନା?
ଜିନିଷ ସବୁ ଆଣିକି
ମମି, ଚୁଡ଼ିଆକୁ ନେଇ।
ହଁ, ହଉ।
କାନା।
ଛୋଟ ଦିଅ।
ମୁଁ ଚିରି ଦେବି, ଆଣେ।
ଛୋଟିଆ ଦେଖ, ହେଇ ଛୋଟିଆ, ହେଇ ଗୋଟେ, ହଁ, ହେଇ ଗୋଟେ ଦିଅ ସ୍ୱାମୀ।
ଆମେ ସେ ଭାତ କରିଦିଅ।
ସ୍ୱାମୀ, ମୋ ମୁଣ୍ଡରେ।
ଭାତ
ହଁ, ତରକାରୀ ପତ୍ର ସରିଲାଣି।
କହିଲ।
ଏଇ ଯୋଉ
ଠାକୁର ଭାତ ହେଇଗଲା।
ନାଇଁ, ଠାକୁର କଥା ଏଇନା ବସେଇବି ସାଙ୍ଗେ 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 ବସେଇବି ନା ସାଙ୍ଗେ ସାଙ୍ଗେ।
ବହିଲାଣି। ହଳଦୀ ରସ ଆମେ ଆସିଲେ ମାଳ କରିବୁ ହେଲା। ଠାକୁରଙ୍କୁ ଶାନ୍ତି ଦେବ ଟିକେ।
ତମ ଚୁଡ଼ିଟି ସବୁ ରଖା ହେଇଛି ହେଲା, ଯିଏ ଯାହା ରଖିଛି ନବ। ତମ ଛୁଟି ତମେ କଣ କରେ କି ତମେ?
ହେଇଗୁଡ଼ା କାହାର ସ୍ୱାମୀ? ଏ ଚୁଡ଼ି ଗୁଡ଼ା ହେଇଗୁଡ଼ା।
ଏଇଟା କଣ୍ଢେଇ।
ହେଇ ଦେଖ, ଏଗୁଡ଼ା ସବୁ ମୁଁ ଯୋଉ ପିନ୍ଧିଥିଲି ବୁଝିଲ, ଏଗୁଡ଼ା ଖାଲି ପିନ୍ଧିଛି ତମେ ରଖି।
ଦଉଛି ଲୋ ମା।
ପିନ୍ଧିବୁନୁ ମା, ଏଇନା ପିନ୍ଧିବୁ ନା, ଖୋଲିଦବ। ସେ ପିନ୍ଧିଛି ନା, ଖୋଲିଦବ।
ଥୋଇଦିଅ, ହଁ।
ଏରା ଏଇନା ପିନ୍ଧା ହବନି ମା, ଏରା ଭଲ ନାଇଁ, ପିନ୍ଧା ହବନି ଏଇନା। ସ୍ୱାମୀ ତାକୁ କହ, ସେ ଶୁଣିବନି। ସ୍ୱାମୀ ତାକୁ କହ, ସେ ଶୁଣିବନି ସ୍ୱାମୀ।
ବାବା, ମୋର
ତୁମେ ଆମର ଖୋଲିଦବ କଣ୍ଢେଇ ଡ୍ରେସ୍।
ଆଉ
ବଢିଆ ଲାଗୁଛି।
ଆଉ ସେଟା ତାର।
କଣ୍ଢେଇ, ତମ ଡ୍ରେସ୍ ଖୋଲିଦେ। ଏ ମା, ଏଇନା ପିନ୍ଧିନା କଣ୍ଢେଇ, ଏଇନା ଲମ୍ବା ଡ୍ରେସ୍ ଗୁରା ପାଚି ମା।
ବାବା, ମୋର ଦିହଳ କାଇଁ?
ସମସ୍ତିଙ୍କର 2 ହଳ 2 ହଳ ହେଇଛି। କଣ୍ଢେଇର 2 ହଳ, ପେଚର 2 ହଳ, ଗୁଞ୍ଜିର 2 ହଳ।
ମମି, ତୁ କହୁଥିଲୁ ପା ଗୋଟେ ଡେଲି ଡ୍ରେସ୍ ଆଇଛି।
ଆଇଛି ମା, ପାଟି କରନା।
କାଇଁ
ମମି ଦେଇଦେ,
ଏରା ଗୁଞ୍ଜି 2 ଜଣ ଯାକର।
ପିନ୍ଧେଇ ଦେବୁ ଏନେ।
ସ୍ୱାମୀ, ହେଗୁଡ଼ା ହେରା କଣ୍ଢେଇର।
କୋଉଟା?
ହେଇଗୁଡ଼ା ହେରା ପେଚିର ହେଇଥିବ। ଏରା କଣ ଛୋଟ ଛୋଟ ସ୍ୱାମୀ?
ହଉ ଦେଖ।
ଛୋଟିଆ ହେରା ଗୁଞ୍ଜି ଜଣଙ୍କର।
ମୁଁ କେତେଥର କହିବି, ମୋର ଦୋଷ ନାହିଁ।
ଦିଅ, ନିଅ, ଦିଅ, ୟା ଧର।
ହବ।
ହଁ, ଯିବୁ ମା, ମମି ଦବୁ ଯା।
ଏରା ଏଡ଼େ ଏଡ଼େ ଦେଖାଉ, ଛୋଟିଆ ଭଳିଆ ଦେଖାଉଛି ନା।
କାହା ଜିନିଷ ଚୋରି ହେଇଛି? ମୁଁ 10 ଥର କହିଲି, ମୁଁ ଆଉ ଦେବିନି।
ତ ଆଣେ, ତ କିଚେନ ବକ୍ସ ନେଇଯାଇଛି, ସେଥିଲାଗି କହୁଛି।
ଯା, ମମି ଦେ।
ଏରା ଦିହଟା ମାପିଲନି ଟିକେ, ଦିହଟା ହବ।
ହେଲେ ହବ ଲୋ, ଏଡ଼େ ଏଟା ନା ଦେଖାଉଛି।
ଥୋ ଥୋ।
ତାର ଗୋଟେ ନାଲିଆ, ଗୋଟେ ଅରେଞ୍ଜ ହେଇଛି।
ବଡ ହଉଛି ଆର ବହୁତ।
ନା, ସେଟା ସାମ୍ନା।
କଣ୍ଢେଇ ବଡ଼ ଆଣିଛି, ମୋଟା
ମମି ଦେ, ଯା ମମି ଦେ।
ବାପା, ଗୋଟେ ଗୋଟେ ପିନ୍ଧେଇ ଦବ ନା ଉପରେ ଉପରେ। ଯା କାନ ଦେଖିବା ତୋ ସହିତ। ଇ ହି ଛି ଛି ଲୋ ପିଙ୍କି, ଦେଖ ନା କୋଉଠି ଗାଧ ମୋର।
ଏଇ।
ନେ କଣ୍ଢେଇ।
ମମି ନୂଆ ଶାଢୀ ହେଇଛି, ମୋ ମମି ନୂଆ ଶାଢୀ ପିନ୍ଧିବ।
ପିନ୍ଧ।
ଦେଖାନି ଏମିତି ରହିବ। ରିଙ୍କି ମା, ହଁ।
ମମିଙ୍କର କଲର୍ ଦୁଇଟା ବଢ଼ିଆ ହେଇଛି।
ବାବା, ମୋର ଏଇଟା କାଇଁ? ଝିଅ ପିଲାଙ୍କର କୋଉ ବାପା ମୋର କାଇଁ ଇଣ୍ଡିଆ।
ଏଟା ପିଓର କେରଲା ଶାଢ଼ୀ। ତଳେ ଯୋଉଟା ରଖା ହେଇଛି, ତମେ ଚଏସ୍ କରିଥିଲ, ଆଉ ତଳେ ଯୋଉ ଦୁଇଟା ରଖା ହେଇଛି, ଏଟା ପିଓର ଇଏ ଶାଢ଼ୀ।
ଇଏ ଫେରେ ଶାଢ଼ୀ।
ହଁ, ନିଅ ତମର ଏଇଟା ଏଟା ପିଓର ହେଲା, ମାନେ ପିଓର କେରଲା ହେଲା।
ସ୍ୱାମୀ।
ଏ ବହୁତ କଷ୍ଟଲି ଶାଢ଼ୀ ଏଇଟା। ନିଅ ନିଅ।
ଦେଖିବା, ଏଠି ଭୋଗ ମାନେ ଯେଉଁ ଚାଉଳ ଆଣିଥିଲେ ସ୍ୱାମୀ ଏଠୁ କେରଳାରୁ, ମାନେ ଆଇବାଙ୍କ ପାଖରୁ ପ୍ରସାଦ ହେଲେ ଆଇବାଙ୍କ ପାଇଁ ଭୋଗ ଲାଗି ବସେଇଦେଲି। ହେଲାଣି, ଆଉ ଟିକେ ହେବ। ଦେଖିବା, ଏଠି ତ ଭୋଗ ଚଟଣି ବି ବସେଇ ଦେଇଛି, ମେଥି ଚଟଣି, ଟମାଟୋ, କଞ୍ଚା ଲଙ୍କା। ଶାଗ ଧୋଇକି ଥୋଇ ଦେଇଛି। ଯାଉ ତ ହେଇ ଆସିଲାଣି। ଦେଖିବେ, ମେଥି ଶାଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେବ। ଶାଗ ଟିକେ ରଖିଦେବା ସ୍ୱାମୀଙ୍କ ପାଇଁ। ଆଳୁ ତରକାରୀ ଦେଖିବାରେ ବସେଇଦେଲି। ଏଠି ଭାତ ବସିଗଲା। ଧୋଇକି ଥୋଇ ଦେଇଛି, ଗୋଳେଇ ଦେବି, ଛାଣିବ ପକୋଡ଼ା। ସନ୍ଧ୍ୟା ଆସିକି ତ ସେ ମନ୍ଦିର ଆଇଲେ ମାଳ କାଢ଼ିକି ସନ୍ଧ୍ୟାରେ ଭୋଗ ଦେଇକି ତାପରେ ସବୁ ଉଠେଇବେ। ମୁଁ ଯାଇନି ତାଙ୍କ ସାଙ୍ଗରେ ଉଠେଇବାକୁ ହବ। ଏ ଯୋଉ ଇଏ
ନଡ଼ିଆରେ ପୁଣି ପତ୍ର ପଇଲେ ଭଲ।
ନଡ଼ିଆ ପତ୍ର ପଇଲେ ଭଲ। ଯାଇକି ଆସ, ଯା ଯା, ବାବା ସାଙ୍ଗେ ଯା, ବାବା ଗଲେ।
ତଳକୁ ଓହ୍ଲା ଯା।
ଗାଡ଼ି ନାହିଁ, ଗାଡ଼ି କାଇଁ?
ସେ ବା ତାକୁ ଦେଖେଇକି ତମେ ଜାଣିପାରୁନ, ସେ ଦେଖେଇକି କହୁଛି ଦେଖ ଆମ ଗାଡ଼ି ଚାବି ମୁଁ ଧରିଛି, ବୁଝୁ ବୁଝୁ ସେଟାକୁ ଇଏ କଲା କଣ ସେମିତି ହଉଛି।
ଚାଲ।
ବା ଗାଡ଼ି।
ବା ଆଉଛନ୍ତି, ଯା।
ବା।
ବାପା ଯାଉଛନ୍ତି।
ଲଗେଇଛି ଆଖି ଝାଇଁ ଝାଇଁ।
ତ ସେଇ ଗାଡ଼ିରେ ସମସ୍ତେ ଯାଉଛନ୍ତି। ଫୋନରେ ଝାପ୍ସା ହଉଥିଲ। ଆଜି ଯାଉଥିଲା ସେ ଡ୍ୟୁଟି ଯାଇଥିବ।
କହୁଥିଲା ଡ୍ୟୁଟି ଆସିକି ଆସିବ।
ରାତିକି ଆସିବ ଯଦି କହିବ।
ଆଜି ଯଦି ହବ ଦେଖିଲା ଆମେ ପିଠା ଖାଇ।
ଦେଖିବାର ଆଳୁ ତରକାରୀ ତ ହେଇଗଲା, ଗୋଟେ ପକୋଡ଼ା ବସିଛି।
ମହାପ୍ରଭୁ ଗଲେଣି ନା, ମାଳା ସବୁ ଶୁଖିଗଲେଣି।
ମାନେ ସ୍ୱାମୀ ଏଥର ସାର୍ ହେଇଗଲେ, ତାଙ୍କ ଗେଟଅପ୍ ଚେଞ୍ଜ ହେଇଗଲା, ଡ୍ରେସ୍ ସାର୍ ହେଇଗଲେ, ଗେଟଅପ୍ ଚେଞ୍ଜ ହେଇଗଲା। ସନ୍ଧ୍ୟା ସବୁ ଭାଙ୍ଗିକି ଉଠେଇକି ସରିଲା କାମ, ଚାଲ ଖାଇବ ଏଥର। ରେଡ଼ି ହେଇଗଲା, ପାମ୍ପଡ଼ ତ ଛାଣିଦେଲେ, ସରିଗଲା ସବୁ, ବନ୍ଦ ବନ୍ଦ ହେଇଗଲା, ବି ଖାଇବେ ସବୁ। ତ ଆଜି ମାଳ କାଢ଼ି ସାରିଲେଣି ସମସ୍ତେ, ସିଭିଲରେ ଅଛନ୍ତି ଆଜି ସମସ୍ତେ, ସାର୍ ହେଇଗଲେ।
ସମୀର ସାର୍ ହେଇଗଲେ।
ସେଠି ଆମର ଏଠି ବସିଛି ଅନଲ ଅଇଁଠା ହାତରେ ଫୋପଡ଼ା।
ଇଏ ତ ବଡ଼ ମାତାଜୀ।
କାହ୍ନାକୁ ପଡୁଛି କଣ ଟିକେ।
ଆଳୁ ତରକାରୀ ନେଇଛି, ଆଳୁ ତରକାରୀ ନେଇଛି, ପଡ଼ୁଥିବ।
ଫ୍ୟାନ୍ଟା ସ୍ଲୋ କଲ।
ଫ୍ୟାନ୍ଟା ସ୍ୱାମୀ।
ସ୍ଲୋ କର ବୋଲିକି।
କିଏ କହିଲା?
ତୁ।
ତମ ମୁଣ୍ଡ ଖରାପ। ଧାଇଁ ଧାଇଁ ଯାଉଛି ପୁଅରେ, କଣ ଗୋଟିଏ ଫଟିଗଲା, ଖାଲି ମିଞ୍ଚି ମିଞ୍ଚି ଦେଇଦଉଛି।
ସମସ୍ତେ ଖାଇସାରିଲେ ପରେ ପିଲାମାନେ ବସିଲେ। ପିଲାମାନେ କ'ଣ ଯୋଡ଼େ ଯୋଡ଼େ ଖାଇଥିଲେ, ଭାତ, ପକୋଡ଼ା, ପାମ୍ପଡ଼ ସବୁ। ଆରେ କାଣ୍ଡେଇ ଶୋଇଥିଲା, କାଣ୍ଡେଇ ଏଇନା ଉଠୁଛି, ବନ୍ଧୁକ ଧରିକି ବଇଛି। ଆ ବେଗା। ମାଳ କାଢ଼ି ସାରିଲେ ତା ପିଲାମାନେ ସବୁ ଗୁପଚୁପ ଖାଇବାକୁ ଆଁ କରିକି ବସିଛନ୍ତି। ବଡ଼ ବସିକି ଦଉଛନ୍ତି ଗୁପଚୁପ, ପାଞ୍ଚ ଜଣ ଯାକ ବସିକି ଖାଉଛନ୍ତି। ଦାଦା ବସିଛନ୍ତି।
ନା ପାଇଲା ବି ନାହିଁ।
ସମସ୍ତଙ୍କୁ ନମସ୍କାର। ଜାଗା ଆପଣ ଦେଖିପାରିବେ, ପୁରା ଦିନ ଯାକ ଫୁଲ୍ ଅପଡ଼େଟ୍ ଅଛି। ମର୍ଣ୍ଣିଂ ନାଇଟ୍ ବହୁତ କାମ ଥିଲା। ସକାଳୁ ସକାଳୁ ପୂଜା ସାରିକି ତାପରେ ପୁଣି ପିଲାଙ୍କୁ ସ୍କୁଲ ଛାଡ଼ିଲୁଣି, ଯାଇକି କାମ ରହିବ ବହୁତ। ଆଉ ସମସ୍ତେ ସ୍ୱାମୀମାନେ ଆସିବେ, ଯାଇକି ଇରୁମୁଡ଼ି ନେଇକି ଗଲେ ସବୁ ଭଲ ଭଲ ପାଣି ଛାଡ଼ିଥିଲେ, ଯାଇକି ଇରୁମୁଡ଼ି ଛାଡ଼ିକି ଆସିଲେ ଏବଂ ଛାଡ଼ିକି ଆସିକି ପୁଣି ଏମିତି ଦିନ ଯାକ ଫୁଲ୍ ଅପଡ଼େଟ୍ ଅଛି, ଆପଣ ଦେଖିପାରିବେ କେମିତି ହେଲା, କ'ଣ କ'ଣ ସବୁ ଆଣିଛନ୍ତି ସବରିମାଲାରୁ। ତ ଫୁଲ୍ ଅପଡ଼େଟ୍ ଅଛି, କାହା ପାଇଁ କ'ଣ କ'ଣ ସବୁ ଆଣିଛନ୍ତି, ସବୁ ଗୋଟେ ଗୋଟେ କ୍ଲିକ୍ କରି ପକେଇଛି। ଆଉ ସମସ୍ତେ ଏକାଠି ହେଇକି ବି ସମସ୍ତେ ଚାରି ଜଣ ସାଙ୍ଗ ହେଇ ଖାଇଲେ, ପୁଣି ଯାଇକି ଆର ବର୍ଷ। ତ ଚାଲ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ଯାଇକି ମୁଁ ଟିକେ ସୁନ୍ଦର ବି ଡ୍ରେସ୍ ଆଣିଛନ୍ତି, କ'ଣ କହିବି। ମୁଁ ତ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ ଜମାରୁ ଭୁଲ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।